ତାହେଲେ ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ତ ଆଜି ଆମେ ପଢ଼ିବା ସମାନ୍ତର ସରଳରେଖା ବିଷୟରେ। ସମାନ୍ତର ସରଳରେଖା କହିଲେ ଯେଉଁ ଦୁଇଟି ରେଖା ପରସ୍ପରକୁ କେବେ ବି ଛେଦ କରିବେନି, ସେମାନଙ୍କୁ ସମାନ୍ତର ସରଳରେଖା କୁହାଯିବ। ଯେମିତି ଏଇ ଯେଉଁ ଦୁଇଟା ରେଖା ରହିଲା, ଯଦି ଆମେ ଆକୁ ଆଗକୁ ବଢ଼େଇ ବଢ଼େଇ ନେବି, ତମେ ଆଗକୁ ଯାଅ, ଆଗକୁ ବଢ଼େଇ ବଢ଼େଇ ନେଇଯିବା, ଯେତେ ବି ଆଗକୁ ନିଅ ସେମାନେ ଛେଦ କରିବେ ନାହିଁ। ତାହେଲେ ଏମାନେ ହେବେ କ'ଣ? ସମାନ୍ତର ସରଳରେଖା। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ଯଦି ଦୁଇଟି ରେଖା ଗୋଟିଏ ସମତଳରେ ଅଛନ୍ତି, ଗୋଟିଏ ବୋର୍ଡ଼ ଉପରେ ଅଛନ୍ତି, କିନ୍ତୁ କେହି କାହାରି ଛେଦ କରୁନାହାନ୍ତି, ସେମାନେ ସମାନ୍ତର ସରଳରେଖା। ସରଳରେଖା କେବେ ହେଲେ କାହାକୁ ଛେଦ କରିବେ ନାହିଁ, ପରସ୍ପରକୁ ଛେଦ କରିବେ ନାହିଁ। ନେକ୍ସଟ ଯିବା। ତ ଆସିଲା ତମର ଅଭ୍ୟାସ 3.0 ଆରମ୍ଭ କରିବା। ପିଲାମାନେ, ତୁମର ଅଭ୍ୟାସ 3.2, 3.1 କହିଥିଲି, ଆଶା କରୁଛି ସମସ୍ତେ କରିଥିବ। ଆଉ ଯେଉଁମାନେ ବି କରିନା, ଯେତେ ଶୀଘ୍ର ସମ୍ଭବ 3.1 କର। କ୍ଲାସ୍ ୱାର୍କ ଖାତାରେ ଆମେ ଯାହା ବି ପାଠ କରାଉଛନ୍ତି ସେ ସବୁ କର, ନିଜ ସମୟକୁ ବର୍ବାଦ କର ନାହିଁ। କାହିଁକି ନା ତୁମେ ଦୁନିଆରେ ସବୁକିଛି କିଣିପାରିବ, କିନ୍ତୁ ଜୀବନର ସବୁ ଟଙ୍କା ଲଗେଇକି ତୁମେ ଗୋଟେ ସେକେଣ୍ଡ ସମୟ କିଣିପାରିବନି। ତେଣୁ କେବେ ହେଲେ ସମୟକୁ ବର୍ବାଦ କର ନା। ଯେତିକି ଏବେ ଖରା ଛୁଟି ଅଛି, ତୁମେ ଘରେ ଅଛ, ମୋବାଇଲରେ ବସିକି କାର୍ଟୁନ୍ ଦେଖୁଛ, ସେସବୁ ଛାଡ଼, ତୁମେ ପାଠ ଭିଡ଼ିଓ ଦେଖ, ରଚନା ଦେଖ, ବା କୌଣସି ପାଠ ଶୈକ୍ଷିକ ଭିଡ଼ିଓ ବହୁତ ଗୁଡ଼ିଏ ଅଛି, ତାକୁ ଦେଖ। ଯେତେବେଳେ ଫାଙ୍କା ପାଉଛ, ଘର ଲୋକଙ୍କ ସାଙ୍ଗରେ କଥା ହୁଅ, ବାପା ମାଆଙ୍କ ସାଙ୍ଗରେ କଥା ହୁଅ, ବହୁତ ଭଲ ଲାଗିବ। ଜେଜେ ଜେଜେବାପାଙ୍କ ସାଙ୍ଗରେ କଥା ହୁଅ। କିନ୍ତୁ ବସି ସେ ମୋବାଇଲ ଦେଖିକି ଖାଲି କେଉଁଠି କିଏ IPL ଜିତିଲା, କିଏ ଜିତିଲା, ସେସବୁ କରିବା ଭଲ କଥା ନୁହେଁ। ତୁମକୁ ମୁଁ ମାନୁଛି, ସେ ଜିନିଷ ଗୁଡ଼ା ତୁମକୁ ଭଲ ଲାଗୁଛି, ଭଲ ଲାଗିବା ବି ସ୍ୱାଭାବିକ କଥା। ତେଣୁ ତାକୁ ଆମେ କମ୍ ସମୟ ଦେଖିବା, ନହେଲେ ନିଜ ଆଖି ଖରାପ ହେବ। ବୁଝିଲା ପିଲାମାନେ? ଆମେ ଗୋଟେ ସର୍ଭେ ଦେଖୁଥିଲୁ ଏବେ, ପ୍ରତି 10 ଜଣରେ 2 ଜଣ ପିଲାଙ୍କର ଆଖି ଖରାପ ଅଛି। ଆମର ସ୍କୁଲରେ ବହୁତ ପିଲା ଅଛନ୍ତି ଯେଉଁମାନେ କ'ଣ ହେଇଛି ନା ସେମାନେ କହୁନାହାନ୍ତି, ଲାଜଉଛନ୍ତି, ବଟ୍ ସେମାନଙ୍କୁ ଠିକ୍ସେ ଦେଖା ବି ଯାଉନି। ତେଣୁ ଅଧିକ ସମୟ ମୋବାଇଲ ଦେଖ ନା, ଯେତିକି ସମୟ ପାଠ ପଢ଼ା ହେଉଛି ମୋବାଇଲ ଦେଖ, ତାପରେ ଅଧିକ ସମୟ ପରିବାର ସହିତ ରଖ। ବୋଉ କ'ଣ କରୁଛନ୍ତି, ବୋଉଙ୍କୁ କାମରେ ସାହାଯ୍ୟ କର, ବାପାଙ୍କୁ ସାହାଯ୍ୟ କର, ବା କିଛି ନହେଲେ ତାଙ୍କ ପାଖରେ ବସିକି କଥା ହୁଅ, ବହୁତ ଭଲ ଲାଗିବ ପିଲାମାନେ। ତ ଠିକ୍ ଅଛି, ଆମେ ଅଭ୍ୟାସ 3.2 କରିବା। ଖାତାରେ ତିନୋଟି ବିନ୍ଦୁ ଦେଇ ତାର ନାମ ଲେଖ। ଆସିବ, ଆମେ ଯେକୌଣସି ତିନିଟା ବିନ୍ଦୁ ଦେଇଦେବା। ମୋର ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି, ଏଠି ଗୋଟେ ବିନ୍ଦୁ ଦେଲି। ଆ ନାଁ ଦେଲି ମୋର ଏ, ଆ ନାଁ ଦେଲି ବି, ଆ ନାଁ ଦେଲି ସି। ତିନୋଟି ବିନ୍ଦୁ ଦେଲି। ଯଦି ଜଣେ କହିବ ମୁଁ ତିନିଟାକ ଧାଡ଼ିରେ ଦେବି, କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ସେଭଳି କିଛି ମାନେ କ'ଣ ନିୟମ ନାହିଁ ଯେ ତୁମେ ଧାଡ଼ିରେ ଦେଇପାରିବନି ବୋଲିକି। ଆମର ଗୋଟେ ବିନ୍ଦୁ ନାଁ ଏ, ଗୋଟେ ହେଲା ବି, ଗୋଟେ ହେଲା ସି। ଖାଲି ଏ ବି ସି ଦେବ, ତମେ ପି କ୍ୟୁ ଆର୍ ଦିଅ, ଯାହା ନାଁ ଦିଅ ଚଳିବ। ତାପରେ ଦେଖ, ତିନୋଟି ବିନ୍ଦୁ ଯେଉଁ ଆମର ଦିଆହେଇଛି ପ୍ରଶ୍ନରେ, ସେ କ'ଣ କରିଛି ନା ଗୋଟିଏ ସରଳ ରେଖାରେ ଦେଇଛି। ଆଚ୍ଛା, କହିଥିଲି ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଥାଆନ୍ତି ତାହାକୁ ଏକରେଖୀ ବିନ୍ଦୁ କୁହାଯାଏ। କିନ୍ତୁ ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ନଥାନ୍ତି ତାକୁ ନୈକରେଖୀ ବିନ୍ଦୁ କୁହାଯାଏ। ନ ଏକରେଖୀ ସଂସ୍କୃତ ଶବ୍ଦ ହେଲା କି, ତାକୁ ନୈକରେଖୀ ବିନ୍ଦୁ କୁହାଯାଏ। ଦେଖ, ଏମ୍ ଏନ୍ ଓ ଏଇ ଯେଉଁ ତିନୋଟି ବିନ୍ଦୁ ଅଛି, ଏଇ ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳରେଖା ରହିପାରିବ। ଦେଖିବା ଟାଣିକି ହେଉଛି ନାହିଁ। ଆଚ୍ଛା, ସରଳରେଖା ଆଚ୍ଛା ଭାଇ, ଦେଖ, ଗୋଟେ ସରଳରେଖା ରହିଯାଉଛି। ତାହେଲେ ଯଦି ରହୁଛି, ଆମେ ତ କହିବା କ'ଣ ଏକରେଖୀ ବିନ୍ଦୁ। କିନ୍ତୁ ସେଇ ଜାଗାରେ ଯଦି ମୁଁ ଦେବି, ଏଠି ଗୋଟେ ବିନ୍ଦୁ ଦେବି, ତାହେଲେ ଦେବି ଏମ୍, ଆଉ ଗୋଟେ ବିନ୍ଦୁ ଦେବି ଏନ୍, ଆଉ ଗୋଟେ ବିନ୍ଦୁ ଦେବି ଓ, ତାହେଲେ ଏମାନେ ସରଳରେଖାରେ ରହିଲେ କି? ତେଣୁ ଏ ତିନୋଟି ନୈକରେଖୀ ବିନ୍ଦୁ। ଏଇଟା ତମ ଉପରେ ଚଏସ୍ ଯେ ତମେ ଚାହିଁବ ଯଦି ଏକରେଖୀ ବିନ୍ଦୁ କରିପାରିବ, ତମେ ଚାହିଁବ ଯଦି ନୈକରେଖୀ ବିନ୍ଦୁ କରିପାରିବ। ନେକ୍ସଟ, ତାପରେ ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଲେଖ। ପିଲାମାନେ, ଆମେ ଏଇଟା ଅଲରେଡ଼ି ପଢ଼ିଛନ୍ତି ଯେ ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କ ନାଁ କେମିତି ଲେଖିବା। ଆଚ୍ଛା, ଦୁଇଟି ସରଳରେଖା ଅଙ୍କନ ତୁମକୁ ଆସିବ ଯେ ସରଳରେଖାର କ'ଣ ଦୁଇ ପଟରେ ଦୁଇଟା ତୀର ଚିହ୍ନ ଦେବ, ଗୋଟିଏ ଗଲା, ତାହେଲେ ତା ନାଁ ଲେଖିବା। ଜଣେ ଲେଖିଲା ଏ ବି, ଆଉ ଗୋଟେ ହେଲା ସି ଡି। ଓକେ, ତାହେଲେ ଦୁଇଟି ସରଳରେଖା ଲେଖିଲେ, ତା ନାମ ବି ଦେଲେ। ତାହେଲେ ତା ନାମକୁ ଆମେ ଲେଖିବା କ'ଣ? ପ୍ରଥମେ ହେଲା ଏ ବି ସରଳରେଖା, ଆଉ ଗୋଟେ ହେଲା ସି ଡି ସରଳରେଖା। ବୁଝିପାରିଲ? ବୁଝିପାରିଲନି? ସରିଲେ ତ ଡାକିବି, ତାହେଲେ କହିଦେବ। ଆଜ୍ଞା। ତାପରେ ପିଲାମାନେ ଆମେ ଆଜ୍ଞା, ଦୁଇଟି ସରଳରେଖା ଅଙ୍କନ କଲେ ଆଉ ତା ନାଁ ଏ ବି ଏବଂ ସି ଡି ଦେଲେ।
ପଢ଼ା ପଢ଼ା।
ଦେଖ, ମୁଁ ବି ସେଠି ଦେଇଛି, କିନ୍ତୁ ଯେତେବେଳେ ମୁଁ PDF ତିଆରି କରୁଥିଲି, ମୁଁ ସେତେବେଳେ ନାଁ ଦେଇଛି ଏ ବି ଆଉ ପି କ୍ୟୁ। ତୁମେ ଯଦି ଚାହିଁବ ଏ ବି ଦିଅ, ପି କ୍ୟୁ ଦିଅ, କ୍ୟୁ ଆର୍ ଦିଅ, ଯାହା ନାଁ ଚାହିଁବ ତୁମେ ଦେଇପାରିବ। ବୁଝିହେଲା? ତାପରେ ନେକ୍ସଟ, ତିନୋଟି ସରଳରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ଆଚ୍ଛା, ତିନୋଟି ସରଳରେଖା, ସରଳରେଖାର ତିନୋଟି ଉଦାହରଣ। ସିଧା ଗାଡ଼ି, ସିଧା ଜାଗା ଥିବ, ତାହେଲେ କ'ଣ ନା ଡେସ୍କର ଧାର, ବୁଝିପାରିଲ? ବା ଆମର ଘର କାନ୍ଥର ଧାର, ତାପରେ କାଗଜର ଧାର, ବା ଆମେ କ'ଣ ଫ୍ୟାନ୍ର ଧାର, ତମେ ଦେଖୁଥିବା ମୋବାଇଲର ଧାର, ଆଉ କ'ଣ ନା ସେ ସବୁ ଯାକ ହେଲା ସରଳ ରେଖା। ବକ୍ରରେଖା କେଉଁଟା? ବଲ୍ର ଉପର ପଟ, ଅଙ୍କା ବଙ୍କାର ଟଣା ହେଇଥିବା ଗାର, ପଡ଼ିଥିବା ସୂତା। ଆଚ୍ଛା, ସୂତା ଯଦି ଟାଣିକି ଧରିବ କ'ଣ ହେଇଯିବ? ସରଳ ରେଖା। ପକାଇଦେବ କ'ଣ ହେବ? ବକ୍ରରେଖା ହେବ। ବୁଝିପାରିଲ ପିଲାମାନେ? ସରଳ ରେଖା ଆଉ ବକ୍ରରେଖା। ତାପରେ ସମତଳ କେଉଁଟା? ସମତଳ ପିଲାମାନେ ସେଇଟା ଯାହା ଉପରେ ଅନ୍ୟ ଜ୍ୟାମିତିକ ଚିତ୍ର ଅଙ୍କନ କରାଯାଇପାରିବ। ତୁମର ହ୍ୱାଇଟ୍ ବୋର୍ଡ଼ ହେଇପାରେ, ତୁମର ସ୍ଲେଟ୍ର ଉପର ପଟ ହେଇପାରେ, ତୁମର କ'ଣ କଳାପଟା ହେଇପାରେ, ତୁମର ଖାତାର ଉପର ପଟ ହୋଇପାରେ, ବା ତୁମର ପଡ଼ିଆ ହୋଇପାରେ, ତୁମର ଖୋଲା ପଡ଼ିଆ, ତୁମ ଛାତ, ସେ ସବୁ ଯାକ ଗୋଟେ ଲେଖା ସମତଳର ଉଦାହରଣ। ଯିବେ ନେକ୍ସଟ। ତାପରେ ଉଦାହରଣ ଦେବ। ତାପରେ ଆସିଲା କ'ଣ ନା କେଉଁଗୁଡ଼ିକ ଏ ଯେଉଁ ସରଳ ରେଖା ଏବଂ କେଉଁଗୁଡ଼ିକ ବକ୍ର ରେଖା ଚିହ୍ନ। ଆଶା କରୁଛି ଏଇଟା ତମ ସମସ୍ତଙ୍କୁ ଆସିବ। ଆଚ୍ଛା, ସରଳ ରେଖା କହିଲେ ସିଧା ଗାର ଥିବ। କେଉଁଟା ସରଳ ରେଖା? ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା। କିନ୍ତୁ ଏଇଟା କ'ଣ? ଗୋଟେ ବକ୍ର ରେଖା। ଏଇଟା ଗୋଟେ ବକ୍ର ରେଖା। କ'ଣ କରିବ ତୁମେ? ଲେଖିବ ଏମିତି ସରଳ ରେଖା ଲେଖିବ। କୋଉଟା ସରଳ ରେଖା? ଖ ଚିତ୍ର ସରଳ ରେଖା ଗୋଟେ, ଆଉ ଗୋଟେ କୋଉଟା? ଗ ଚିତ୍ର, ଆଉ ଗୋଟେ ଉଁ ଚିତ୍ର। ଏଇ ତିନୋଟି ହେଲେ ସରଳ ରେଖା। ତାହେଲେ ବକ୍ର ରେଖା କୋଉଟା ହବ? ବକ୍ରରେଖା ହେଲା କ ଗୋଟେ ବକ୍ରରେଖା ହବ, ଘ ଗୋଟେ ବକ୍ରରେଖା ହବ। ତାହେଲେ ବୁଝିଲ ପିଲାମାନେ? ତାହେଲେ ଆମେ ଯଦି କହିବା ସରଳ ରେଖା, ତାହେଲେ କୋଉଟା ସରଳ ରେଖା ରହିଲା ଆମର? ଗୋଟେ ଖ ଏବଂ କ'ଣ ୱ ଗ, ଏଇ ତିନୋଟି ହେଲା ଆମର ସରଳ ରେଖା। ତାହେଲେ ବକ୍ରରେଖା କହିଲେ କୋଉଟା? କ ଆଉ କୋଉଟା? ଘ, ଏଇ ଦୁଇଟା ବକ୍ରରେଖା। ଏଇଭଳି ତମେ ଅସଂଖ୍ୟ ସରଳ ରେଖା ବକ୍ରରେଖା କରିପାରିବ। ତାପରେ ତାପରେ ହେଇଛି ଏକ ବିନ୍ଦୁ ଦେଇ ସାତୋଟି ରେଖା ଅଙ୍କନ କର। ପିଲାମାନେ, ଆମେ ଏଇଟା କରିଛନ୍ତି। ଯେଉଁ ପିଲାମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ ଯେ କ'ଣ ନା ଆମେ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କନ କରିସାରିଛନ୍ତି ଯେ ଗୋଟିଏ ବିନ୍ଦୁ ଦେଇ ସାତୋଟି ରେଖା ଅଙ୍କନ କର। ଦେଖ, ଆମେ ଗୋଟିଏ ବିନ୍ଦୁ ଦେଇଛନ୍ତି, ଦେଇ କ'ଣ କେତେ ରେଖା ଅଙ୍କନ କରିଛନ୍ତି ରେ? ସାତୋଟି। ଯଦି ମୁଁ କହିବି ସାତଟାରୁ 70ଟା କର, ତାହେଲେ ବି ଆସିବ। 7 ଲକ୍ଷଟା କର, ତାହେଲେ ବି ଆସିବ। 7000 କର କହିଲେ ବି ଆସିବ। ଅର୍ଥାତ୍ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ସମ୍ଭବ। ଆମେ ଅଲରେଡ଼ି କରିଥିଲେ। ଦେଖ, ଏଇଠି ଯେଉଁ ବିନ୍ଦୁ ଅଛି, ମନେକର ତା ନାଁ ଦେଲି ଓ। ତାହେଲେ ଓ ବିନ୍ଦୁ ଦେଇକି ସାତଟା ରେଖା ଯାଇଛି ଆମର। ଦେଖିବା, ସାତଟା ରେଖା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତାହେଲେ ସାତଟା ରେଖା ଆମେ ଅଙ୍କନ କରିଛନ୍ତି। ତାହେଲେ ନାଁ ଯଦି ଦେବା ଭଲ ଦେଖାଯିବ। ଏଇଟା L1, ତାହେଲେ L2, L3, L4, L5, L6, L7। ତ ଅଲଗା ଦେଇପାରେ, କିଛି ଅସୁବିଧା ନାହିଁ। ନେକ୍ସଟ। ତାପରେ ଦୁଇଟି ବିନ୍ଦୁ ଦେଇ କେତୋଟି ରେଖା ସମ୍ଭବ? ବର୍ତ୍ତମାନ କହୁଥିଲି ପୂର୍ବ କ୍ଲାସ୍ରେ, କୁହ ପିଲାମାନେ, ଦେଖିବା କାହାକୁ ଆସୁଛି। ଦୁଇଟି ବିନ୍ଦୁ ଦେଇ କେତେ ରେଖା ସମ୍ଭବ ହେବ? କେତୋଟି ସମ୍ଭବ ଦେଖିବା। ମୁଁ ଦେଉଛି, ଦୁଇଟା ବିନ୍ଦୁ ଦେଉଛି। ଗୋଟିଏ ବିନ୍ଦୁ ଦେଲି ଏଠି, ଆଉ ଗୋଟେ ବିନ୍ଦୁ ଦେଲି ଏଠି। ଓକେ, ତାହେଲେ ସରଳରେଖା ସେପ୍ରେ ନେବା କ'ଣ? ସରଳରେଖା ସେପ୍ ଦେଲେ ଏଇଠି ଟାଣିବା, ଆରି ଗୋଟେ ଆରମ୍ଭ କରିବା। ତାପରେ ଆଉ ଗୋଟେ ଆରମ୍ଭ କରିବା। ଆଚ୍ଛା, ଆଉ ଗୋଟେ ଟାଣିବା। ବୋଲେ ଯେତେଟା ବି ଟାଣିବି, ସବୁ ଯାକ ସେଇ ଗୋଟିଏ ଗାର ଉପରେ ପଡ଼ିବ ନା ପଡ଼ିବନି? ତା ଅର୍ଥ ହେଲା ଦୁଇଟି ବିନ୍ଦୁ, ଯଦି ମୁଁ ଗୋଟେ ବିନ୍ଦୁ ନା, ଏଇଟା ନୁହଁ। ଦୁଇଟି ବିନ୍ଦୁ, ମନେକର ଗୋଟେ ବିନ୍ଦୁ ଦେଲି କ, ଗୋଟେ ବିନ୍ଦୁ ଦେଲି ଖ। ତାହେଲେ କ ଖ ବିନ୍ଦୁ ଦେଇ ମାତ୍ର କେତେଟା ସମ୍ଭବ? ଗୋଟିଏ ମାତ୍ର ସରଳରେଖା ସମ୍ଭବ ହେଲା। ନେକ୍ସଟ ଦେଖ, ଦୁଇଟି ବିନ୍ଦୁ ଦେଇ କେତୋଟି ସଂଖ୍ୟା ସମ୍ଭବ ହେଉଛି? ମାତ୍ର ଗୋଟିଏ, ଗୋଟିଏ ଗୋଟିଏ। ନେକ୍ସଟ, ସରଳ ନାମକରଣ। ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର ଏବଂ ତାଙ୍କ ନାମକରଣ କର। ସାଧାରଣ କହିଲେ କମନ୍ ବୋଲି କୁହାଯାଉଛି। ଯେମିତି ତମେ ଯେତେବେଳେ କ୍ରିକେଟ ଖେଳୁଛ, ପାଞ୍ଚ ଜଣ ଯାଉଛ, ଦୁଇ ଜଣ ଗୋଟେ ଟିମ୍ରେ, ଦୁଇ ଜଣ ଆଉ ଗୋଟେ ଟିମ୍ରେ, ମଝିରେ ଯିଏ ରହିଲା ସେ ବିଚାର କରିଦେଉଛ କମନ୍। ସିଏ ରହିବ, ଏପଟରେ ବି ବ୍ୟାଟିଂ କରିବ, ସେପଟରେ ବ୍ୟାଟିଂ କରିବ, ଏପଟରେ ବୋଲିଂ କରିବ, ସେପଟରେ ବୋଲିଂ କରିବ। ତାର ଅର୍ଥ ହେଉଛି ଏ ଦୁଇଟି ଯାକରେ ଯିଏ ଥିବେ ଆମେ ତାକୁ ସାଧାରଣ ବା କମନ୍ ବୋଲି କୁହନ୍ତି। ତାହେଲେ ଦେଖ, ଏଠି ସେ କହୁଛି ସାଧାରଣ ବିନ୍ଦୁ ଦୁଇଟି ସରଳରେଖା ଅଙ୍କନ କର। ତାହେଲେ ଦୁଇଟା ସରଳରେଖା କରିବା ଯେ କ'ଣ ଥିବେ ପରସ୍ପର ମାନେ ସାଧାରଣ ବିନ୍ଦୁ ଗୋଟେ ରଖିଥିବେ। ଆଚ୍ଛା, ସାଧାରଣ ବିନ୍ଦୁ କେଉଁଟା? ଏଟା ହେଲା ସାଧାରଣ ବିନ୍ଦୁ। ଦୁଇ ସରଳ ଅଙ୍କନ କଲ, ସରଳରେଖା ନାମକରଣ କର। ତାହେଲେ 21 କରିବା।
ସବୁ ଭୋଜିକି ନିମନ୍ତ୍ରଣ ରହିଲା। 21 ହେଲା ସରଳରେଖାର ହେଲେ ଛୁଟି ଖୋଲିଲେ ଆସିବ, ଗୋଟେ ଭୋଜି କରିବା, ହେଲା କି? ତାହେଲେ କ'ଣ ହେଇଛି? ତାର ନାମକରଣ ହେଲା ଏ ବି ଏବଂ ସି ବି। ତାର ସାଧାରଣ ବିନ୍ଦୁ ହେଲା କିଏ? ଓ। ବୁଝିଲା ନା ବୁଝିହେଲାନି? ତାପରେ ଯିବା ଆମେ। ଦେଖ, ସେଠି ମୁଁ ଏ ବି ଦେଇଥିଲି, ଏଠି ଅଲଗା ନାଁ ଦେଇଥିଲି କ'ଣ? ଏମ୍ ଏନ୍ ଦେଇଛି, ଆଉ ଗୋଟେ ଦେଇଛି କ'ଣ? ପି। ହେଉଛି ନା ହେଉନି? ତାପରେ ନେକ୍ସଟ, ତୁମ ଖାତା ପରେ ଯେକୌଣସି ସାତଟି ବିନ୍ଦୁ ଦିଅ, ସେମାନଙ୍କ ନାମ ଦିଅ ଏବଂ ସେମାନେ ଏକରେଖୀ ହେଉଛନ୍ତି କି ନାହିଁ କୁହ। ଆଚ୍ଛା, ତମେ କେତେଟା ବିନ୍ଦୁ ଦେବ? ସାତଟା। ସାତଟା ବିନ୍ଦୁ ତମ ମନ ଅନୁଯାୟୀ ତମେ ଯେଉଁଠି ଦେଇପାରିବ। ତମେ ଚାହିଁବ ସିଧା ଗାରରେ ସାତଟା ଦିଅ, ତମେ ଚାହିଁବ କ'ଣ ଅଲଗା ଅଲଗା ସାତଟା ଦିଅ। ମୁଁ କରୁଛି, ମୋ ମନ ବଡ଼ କରିଦେଇ କରୁଛି। ସାତଟା ବିନ୍ଦୁ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ହେଲା କି? ସାତଟା ବିନ୍ଦୁ ଦେଲି। ସାତଟା ବିନ୍ଦୁ ଦେଇକି ତା ନାମକରଣ କରିବି। ଗୋଟେ ନାଁ ଦେଲି A B C D E F G ଦେଲି। ଦେଖ ପିଲାମାନେ, ଏମାନେ ଏକରେଖୀୟ କି? ଏକରେଖୀୟ କି? କୌଣସି ବି ତିନୋଟି ବିନ୍ଦୁ ଗୋଟିଏ ଧାଡ଼ିରେ ରହୁଛନ୍ତି କି? ନାହାନ୍ତି। ତେଣୁ ଆମେ କହିପାରିବା, ଆମେ ଯେଉଁ ସାତଟି ବିନ୍ଦୁ ଦେଲେ ସେମାନେ ଏକରେଖୀୟ ନୁହନ୍ତି। ଯଦି ତମେ ଏକରେଖୀୟ କରିକି ଦେବାକୁ ଚାହିଁବ, ତାହେଲେ କିଛି ଅସୁବିଧା ଅଛି କି? ନାଇଁ। ଗୋଟେ ଜାଗା ଗୋଟେ ଜାଣିଦେବ, ଗୋଟେ ସିଧା ଗାରରେ। ଦେଖ, ଏଠି କ'ଣ ହେଇଛି? ଦେଖ, ତାହେଲେ ଏଇ ଯେଉଁ ସାତଟି ବିନ୍ଦୁ ରହିଲା, ମନେକର ତମେ ଯେଉଁ M N O P Q R S, ଏ ଯେଉଁ ସାତଟି ବିନ୍ଦୁ ରହିଲା, ଗୋଟିଏ ସରଳରେଖାରେ ଅଛନ୍ତି। ତେଣୁ ଆମେ ଚାହିଁବା ତ ଆମେ ଏକରେଖୀୟ କରିପାରିବା, ଆମେ ଚାହିଁବା ତାକୁ ନୈକରେଖୀ କରିପାରିବା, ଆମ ହାତର କଥା। ନେକ୍ସଟ। ଓକେ, ତାହେଲେ ପିଲାମାନେ, ଏ ବିଷୟରେ ଆଗକୁ ଆମେ ଯିବା କ'ଣ 8 ନମ୍ବର ପାଖରୁ ନେକ୍ସଟ ଭିଡ଼ିଓ କଥା ହେବା। ତ ସେ ସମୟ ଭିତରେ ଆଶା କରୁଛି, ଯେଉଁମାନଙ୍କୁ ତା ପର ନମ୍ବର ଗୁଡ଼ାକ ବି ଆସିବ, ସେମାନେ କରିଦେଇଥିବ। ଆଉ ଯେଉଁଟା ନ ଆସିବ ବା ଯେଉଁଟା ବୁଝେଇନି, ଯଦି କେଉଁଠି ଡାଉଟ୍ ଥିବ, ତାହେଲେ ତୁମେ ମୋତେ କଣ୍ଟାକ୍ଟ କରିପାରିବ। Okay, thank you, Tata.